Hello, hi friends, welcome back to my channel Indian Blogger Suchitra Rawal. ତ ସାଙ୍ଗମାନେ, ଆଜି ହେଉଛି କୁମାର ପୂର୍ଣ୍ଣିମା। ମିଷ୍ଟି ଆଜି କରିଛି କୁମାର ପୂର୍ଣ୍ଣିମା। ତ ଆଜି ପୁରା ଚାଲିଛି, ମା ହେରିକା ଅଛନ୍ତି ଯେହେତୁ, ତ କ'ଣ ତ ମଣ୍ଡା ପିଠା ସବୁ ତିଆରି କରୁଛନ୍ତି, ପୂଜା ହେବ। ତ ଆସିକି ସନ୍ଧ୍ୟା ହେଇଗଲାଣି। ତ ମୁଁ ଆଜି ଦିନର ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଦେହ ବି ଟିକେ ଭଲ ନଥିଲା, ତ ସେଥିପାଇଁ। ଚାଲ ଦେଖିବି ମା ପିଠା କରୁଛି, ଚାଲ। ହଁ, ନ୍ୟୁ ଡ୍ରେସ୍ ପିନ୍ଧିବ, ଫ୍ରକ୍, ନ୍ୟୁ ଫ୍ରକ୍ କିଏ ପିନ୍ଧିବ? ସଜ ହବନି? ଚାଲନ୍ତୁ ଦେଖିକି ମିଷ୍ଟି ସଜ କରିଦେବା। ମେହେନ୍ଦି ଲଗେଇକି ବେଡ଼ ଗନ୍ଦା କରିସାରିଲାଣି। ଚାଲନ୍ତୁ ଦେଖି, ବଡ଼ ବ୍ରାହ୍ମଣ ନଡ଼ିଆ କରୁଛନ୍ତି। ସେ କ'ଣ ଛେନା?
ଖାଇବୁ।
ତ ଆମର ପିଠା ବିରି ଫରା ହେଉଛି, ମା ବନେଇଛନ୍ତି।
ଚାଖିକି ଦେଖିବୁ, କେଡ଼େ ସୁନ୍ଦର।
ସେପଟରେ ମା ପିଠା ଗଢ଼ୁଛନ୍ତି।
ପୁରା ୟମି ୟମି ହେଇଛି, ଜାଣିଲୁ?
ସବୁ କରିଦେବି ତ?
ହଁ, କରିଦେ। ତାଙ୍କ ଘରକୁ ଭୋଗ ଦବୁ, ଆଉ କାହା ଘରକୁ ଭୋଗ ଦବୁ।
ମା ସେପଟରେ ପିଠା ବଡ଼ ବାଢ଼ୁ ମାନେ ଗଢ଼ୁଛନ୍ତି, ଏପଟରେ ମଣ୍ଡା ପିଠା।
ହେଇଗଲାଣି ପିଠା?
ହଁ, ଫାଟିଲାଣି ତ।
ଆଉ ଟିକେ ଓହ୍ଲେଇ ଦେ, ଓହ୍ଲେଇ ଦେ। ପିଠା ଫାଟିଲା ମାନେ ହେଇଗଲା। ତା ଦେହରେ ମରିଚ ଅଳେଇଚ କୁଟିକି ଦବୁ।
ପିଠା ଏବେ ସରିଗଲା। ଚାରେ
ଭୋଗରେ।
ହଁ।
ଅଦା ବି ଦବୁ।
ଏଠି ଲଙ୍କା ଗୁଣ୍ଡ?
ନା, ଲଙ୍କା ଗୁଣ୍ଡ ନୁହେଁ।
ଆଉ କଞ୍ଚା ଲଙ୍କା।
ତୁ କଣ ଭୋଗ ଖାଇନୁ? ଆଁ, ଘରେ ଯୋଉ ଭୋଗ ହୁଏ ଖାଇନୁ?
ସେଇଥିପାଇଁ କହିଲି, ରାଗ ଲାଗେ ନା।
କଣ?
ରାଗ ଲାଗେ, ତା ଦେହରେ ମରିଚ ଗୁଣ୍ଡ କରୁ।
ଟିକେ ଘୋଡ଼େଇ ପଡ଼, ଫଟୋ ଉଠାନା। ବୋଉ ଦେଇଥିଲା। ହଁ।
ଚା ଉଠୁଥିଲା। କଣ? ସେଇ ଯୋଉ ନଡ଼ିଆ କଦଳୀ ଚକଟିବୁ, ତା ଦେହରେ ପକେଇବୁ।
ସେଇଥିରେ ପଡ଼ିବ। ସେଇଥିରେ ବା ପଡ଼ିବ କଦଳୀ। କଦଳୀ କୋଉଠି?
ହଁ, କଦଳୀ ଆଣିଛି ବା।
ଏ ଭୋଗ ଥାଳି ପୁରା ବଢ଼ିଆ ହେଇଛି।
ଗଣାଧିପତି ନମଃ। ଓಂ ଗଣାଧିପତି ସମର୍ପୟାମି। ଓಂ ଗଣାଧିପତି ନମଃ। ପୁଷ୍ପಂ ସମର୍ପୟାମି।
ଠାକୁର ଫୁଲ ଗଳି ପଇଲା। ପୂଜା ହେଲାଣି ସବୁଆଡ଼େ।
ହୁଁ, ହେଲାଣି ବା। ଦୋନ, ମୁଁ ଫୁଙ୍କି ଦେଉଛି ଶଙ୍ଖ, ହୁଳୁହୁଳି ପକେଇବୁ। ତୁ ଫୁଙ୍କି ପାରିବିନି?
କେଜାଣି, ଏଇଟା ବହୁତ ଛୋଟଟା। ଏଇଟା ଭାରି କଷ୍ଟ। ଏ ସିଏ ଭଲ ବଜେଇ
ଗୋଟେ ବଡ଼ ଶଙ୍ଖ ହେଲେ ଘିନି ଆସିଥାନ୍ତା।
ଆଜ୍ଞା।
ଭଲ ଲାଗୁଛି।
ହଁ, ଭଲ ଲାଗୁଛି।
ତା ବୋଲି ତୁ ଖାଇବୁ?
ଠାକୁର ଭୋଗ ହେଇନି।
ଆଞ୍ଜୁଳି ଦବୁ, ଠାକୁର ପୂଜା କରିବୁ।
ଭୋଗ ସରୁ, ତାପରେ ଖାଇବ।
ହଁ, ଭୋଗ ସରୁ, ତୁ ଆଞ୍ଜୁଳି ଦେଇ ସାରେ, ହେଲା। ଦାଦା ସାଙ୍ଗେ ଯିବୁ, ଛାତ ଉପରେ ଚାନ୍ଦ ବନ୍ଦେଇ ଦେଇ ଆସିବୁ। ନହେଲେ ମାମା ନେଇଯିବ, ନେଇଯିବୁ ତ ଛାତ ଉପରେ ବନ୍ଦେଇ ଦେଇ ଆସିବ, ବୁଝିଲୁ?
ଚାନ୍ଦ ବନ୍ଦେଇବ।
ଜହ୍ନ ମାମୁକୁ ବନ୍ଦେଇକି ଆସିବୁ, ହେଲା, ଛାତ ଉପରେ ଅଛି, ଉପରେ।
ଚନ୍ଦା ମାମା ଉପରେ। ଏ ଆଜି ଲେଟ୍ରେ ଉଠିବେ।
ଆଉ ଜାଗାନି।
ଆଣିନି।
ପତ୍ର, ଏଇ ପତ୍ର ଛିଣ୍ଡେଇ ଦେଇଦଉ ନା।
ସେ ପତ୍ର କଣ ଦିଅନ୍ତି?
ଆଉ ଖଇ ଗୁଡ଼ା ଖାଇଦେଲା।
ଏଇ ଖଇ
ଯା ଯା, ସେଠିକି ଯା, ଠିଆ ହ।
ଯା, ଠିଆ ହେଇକିରି ଇଏ କରିବୁ, ଖଇ ଆଞ୍ଜୁଳି ଦବୁ, ଯା। ମାମା ହୁଳୁହୁଳି ପକେଇବ, ତା ଦେହରେ ଦୀପ ଥୋଇକି ବନ୍ଦେଇବୁ।
ଏଇଟାରେ ବା ବନ୍ଦା ହବ, ସେଇଠି ଦୀପ ଥୁଆ।
ଆଗେ ଆଗ ଢାଳି ଦିଏ। ହଁ, ଏଇନେ।
ଯା ଯା, ସେଠି ଖଇ।
ଯା, ଆଞ୍ଜୁଳା ଦେଖା, ପକେଇବୁ ଚଉରା ଉପରକୁ।
ଦୀପ ଦେଖିକି ନେ।
ଦୀପରେ ଲାଗିବ ହାତ।
ହେଇଗଲା।
ଠାକୁର ଉପରକୁ ପକେଇଦେ, ପଛେ ପଦାକୁ ପଡୁ, ଜୋର କିନା ଉପରକୁ ପକେଇଦେ।
ଜୋର ପକେଇଦିଅ।
ହଁ, ଯୋଉଠି ପଡୁଛି ପଡୁ। ହଁ, ସଇଲା ତ।
ଥା।
ଦେ, ନମସ୍କାର ହଉ ହାତ ଯୋଡ଼ିକି।
ହାତ ଯୋଡ଼ିକି, ଆଣ୍ଠୁ ମାଡ଼ିକି, ଆଣ୍ଠୁ ମାଡ଼ିକି ନମ କର ନା, ଆଣ୍ଠେଇକି।
ଆଣ୍ଠୁ ମାଡ଼ିକିରି।
ଆଣ୍ଠେଇକି।
ହଁ। ହଉ, ଯାଉଛି।
ଜେଜେ ଅଛନ୍ତି।
ଏଠିକି ଏଠିକି।
ସେଠିଆ ଛାତକୁ ଯିବା, ଏଇଠି ବନ୍ଦେଇ ଦେ, ତାପରେ ସେ ତା ଉପରେ ଥୁଅ, ତା ଉପରେ।
ଛାତରେ ବନ୍ଦେଇ ଦବୁ।
ହଁ, ସେଇଥିରେ ମାଡ଼ି ଦିଅ। ଧର ଧର।
ଏଇଟା ଧରୁନୁ।
ଧର ଧର।
ହାତ ଦିଅ।
ଦ, ହାତ ଧ। ଖାଲିରେ ବନ୍ଦାନ୍ତିନି।
ଏଇଟା ଧର, ଏଇଟା ଧର, ଧର, ଏଇଟା ଏମିତି ଧର। ହଁ।
ନେଇ ଯା, ଯା ଛାତକୁ।
ଚାଲ। ଚାଲ, ଛାତକୁ ବନ୍ଦେଇକି ଆସ।
ଫ୍ୟାନଟା ଆଗେ ଯାଇ ବନ୍ଦ କରିଦିଏ ତ।
ଆ।
ହଁ, ସେ ଆସିଲେ, ଯା।
ଆସେ ଆସେ।
ମାକୁ।
ଆଜି ମୋ ସାୟା ତୋଳିକି ନେଇଥିଲେ ନା କିଏ ଜାଣେ।
ଏବେ ପା ମୁଁ ଦେଇ ପଠେଇନି, ଆରି ହାତ ନେଇକି ଗଲା ତଳକୁ। ମୁଁ କହିଲି ତାଙ୍କର କ୍ଲିପ ମାନେ ତାଙ୍କରି ସାୟା ହେଇଥିବ ସେ ମାଙ୍କର।
କିଏ
ମିଷ୍ଟି ଧନି, ଗୋଟେ ଫଟୋ ଉଠେଇବେ।
ଫ୍ଲାଶ ଲାଇଟଟା ଲଗେଇଲା আমি।
ଆସି।
আমি ଫ୍ଲାଶ ଲାଇଟଟା ଲଗେଇଲା।
ଆଲୋ, ଚାନ୍ଦ କିଏ ବନ୍ଦଉଛି? ତୋ ମମି?
ମାମା ବନ୍ଦଉଛି।
ଏଇଟା ମା କଣ ଦୀପ ଇଏ?
ଦୀପ ଚଉରା ପାଖରେ ଥୋଇଦବୁ।